Praise Lord. ଆଜିକା ଦିନରେ ଯଦି କୌଣସି ବ୍ୟକ୍ତି ପରଭାଷାର ଦାନ ପାଇଅଛି ଏବଂ ପରଭାଷାରେ କଥା କହୁଅଛି, ତାହେଲେ ଅଧିକାଂଶ ଲୋକ ଏ ପ୍ରକାର ଚିନ୍ତା କରନ୍ତି ଯେ ସେ ବ୍ୟକ୍ତି ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛି ଏବଂ ପବିତ୍ର ଆତ୍ମାଙ୍କ ଅଧୀନରେ ନିଜ ଜୀବନକୁ କାଟୁଅଛି। ଠିକ୍ ସେହି ପ୍ରକାର ଯଦି କୌଣସି ବ୍ୟକ୍ତି ପରଭାଷାର ଅର୍ଥ କରିବାର ଦାନ ପାଇଅଛି ଏବଂ ପରଭାଷାର ଅର୍ଥ କରୁଅଛି, ତାହେଲେ ଅଧିକାଂଶ ବ୍ୟକ୍ତି ଏ ପ୍ରକାର ଚିନ୍ତା କରନ୍ତି ଯେ ସେ ବ୍ୟକ୍ତି ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛି ଏବଂ ପବିତ୍ର ଆତ୍ମାଙ୍କ ଅଧୀନରେ ନିଜ ଜୀବନକୁ କାଟୁଅଛି। ଇଭେନ୍ ଯଦି କୌଣସି ବ୍ୟକ୍ତି ଭବିଷ୍ୟତବାଣୀ କଥା କହୁଅଛି ବା ଯଦି କୌଣସି ବ୍ୟକ୍ତିଙ୍କ ଦ୍ୱାରା ସୁସ୍ଥତା ହେଉଅଛି, ତାହେଲେ ଅଧିକାଂଶ ଲୋକ ଏ ପ୍ରକାର ଚିନ୍ତା କରନ୍ତି ସେ ବ୍ୟକ୍ତି ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛି ଏବଂ ପବିତ୍ର ଆତ୍ମାଙ୍କ ଅଧୀନରେ ନିଜ ଜୀବନକୁ କାଟୁଅଛି। କିନ୍ତୁ ଅନେକ ଭାଇ ଭଉଣୀମାନଙ୍କର ପ୍ରଶ୍ନ ଏ ପ୍ରକାର ଯେ ମୁଁ ତ ଭାବବାଣୀ କହୁନାହିଁ, ମୁଁ ତ ଭାବବାଣୀର ଅର୍ଥ କରିପାରୁନାହିଁ, ମୋ ଦ୍ୱାରା ତ ସୁସ୍ଥତା ହୋଇପାରୁନାହିଁ, ତାହେଲେ ମୁଁ କ'ଣ ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛି ନା ହୋଇନାହିଁ? ମୋ ପ୍ରିୟ ଲୋକମାନେ, ଈଶ୍ୱରଙ୍କର ବାକ୍ୟରେ ପ୍ରକାର ଲେଖାଯାଏ, ପ୍ରଥମ କରିନ୍ଥୀୟ ଅଧ୍ୟାୟ 12 ପଦ 3ରେ ପ୍ରକାର ଲେଖାଯାଏ, ସେଥିପାଇଁ ମୁଁ ତୁମ୍ଭମାନଙ୍କୁ ଜଣାଉଅଛି, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ମୋ ପ୍ରିୟ ଲୋକମାନେ, ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଯେ ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିସାରିଅଛନ୍ତି, ତାହେଲେ ଆପଣମାନେ ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛନ୍ତି। ଇଭେନ୍ ଅଧିକାଂଶ ପ୍ରଭୁଙ୍କ ଦାସମାନେ ବା ପାଳକମାନେ ଏ ପ୍ରକାର ଚିନ୍ତା କରନ୍ତି, ଯଦି ସେମାନଙ୍କର ବିଶ୍ୱାସୀମାନେ ପରଭାଷାରେ କଥା ହେଉନାହାନ୍ତି, ତାର ଅର୍ଥ ଏହା ଯେ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହୋଇନାହାନ୍ତି। ମୋ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯେଉଁଦିନ ଆପଣ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା, ନିଜର ପ୍ରଭୁ ବୋଲି ଗ୍ରହଣ କଲେ, ସେଦିନ ଆପଣ ଆତ୍ମା ପ୍ରାପ୍ତ ହୋଇସାରିଲେଣି ମୋ ପ୍ରିୟ ଲୋକମାନେ। ତେବେ ପ୍ରଶ୍ନ ଉଠେ ଏହା ଯେ ମୁଁ କେମିତି ଜାଣିବି ଯେ ମୁଁ ପବିତ୍ର ଆତ୍ମାଙ୍କ ଅଧୀନରେ ନିଜ ଜୀବନକୁ ପରିଚାଳିତ କରୁଛି ନା କରୁନାହିଁ? ମୋ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କ ଜୀବନରେ ବା ମୋ ଜୀବନରେ ଆତ୍ମାଙ୍କ ଫଳ ଗୁଡ଼ାକ ଯଦି ଦେଖାଯାଉଛି, ତାହେଲେ ମୁଁ କହିବି ଯେ ମୁଁ ବା ଆପଣମାନେ ଆତ୍ମାଙ୍କ ଅଧୀନରେ ନିଜ ଜୀବନକୁ ପରିଚାଳିତ କରୁଅଛନ୍ତି। ତେଣୁକରି ଈଶ୍ୱରଙ୍କର ବାକ୍ୟରେ ପ୍ରକାର ଲେଖାଯାଏ, ଗାଲାତୀୟ ଅଧ୍ୟାୟ 5 ପଦ 22 ଯଦି ମୁଁ ପଢ଼ି ପଢ଼ିକି ଯିବି, ଆତ୍ମାଙ୍କ ଫଳ ବିଷୟରେ ଲେଖାଯାଉଛି। ମୋ ପ୍ରିୟ ଲୋକମାନେ, ପ୍ରଥମ ଫଳ ପ୍ରେମ। ଯଦି ମୋ ଜୀବନରେ ପ୍ରେମ ଦେଖାଯାଉଛି, ମୋ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଯେ ମୁଁ ଈଶ୍ୱରଙ୍କ ଅଧୀନରେ ମୋ ଜୀବନକୁ ପରିଚାଳିତ କରୁଛି। ମୋ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ମେ ବି ମୁଁ ପରଭାଷା କହୁଛି, ମେ ବି ମୁଁ ଭାବବାଣୀରେ କଥା ହେଉଛି, ମେ ବି ମୋ ଦ୍ୱାରା ଅନେକ ଲୋକ ସୁସ୍ଥତା ପାଉଛନ୍ତି, ସତ କଥା, କିନ୍ତୁ ପ୍ରେମ ଯଦି ମୋ ଜୀବନରେ ଦେଖାଯାଉ ନାହିଁ, ତାହେଲେ ମୁଁ କହି ରଖିବା ପାଇଁ ଚାହେଁ ଯେ ମୁଁ ଆତ୍ମାଙ୍କ ଅଧୀନରେ ମୋ ଜୀବନକୁ ପରିଚାଳିତ କରୁନାହିଁ ମୋ ପ୍ରିୟ ଲୋକମାନେ। ଦ୍ୱିତୀୟ ନମ୍ବର ବିଷୟ ଆନନ୍ଦ। ଯଦି ମୋ ଜୀବନରେ ଆନନ୍ଦ ଦେଖାଯାଉ ନାହିଁ ବା ମୋ ଉପସ୍ଥିତିରେ ଯେ ଲୋକମାନେ ଆନନ୍ଦକୁ ଅନୁଭବ କରିପାରୁନାହାନ୍ତି, ମୁଁ କହି ରଖିବା ପାଇଁ ଚାହେଁ ଯେ ମୁଁ ଆତ୍ମାଙ୍କ ଅଧୀନରେ ମୋ ଜୀବନକୁ ପରିଚାଳିତ କରୁନାହିଁ ମୋ ପ୍ରିୟ ଲୋକମାନେ। ତୃତୀୟ ନମ୍ବର ବିଷୟ ଶାନ୍ତି। ଯଦି ମୋ ଜୀବନରେ ଶାନ୍ତି ନାହିଁ, ଯଦି ମୋ ଜୀବନ ଦ୍ୱାରା ଅନ୍ୟମାନେ ଯଦି ଶାନ୍ତିକୁ ଅନୁଭବ କରିପାରୁନାହାନ୍ତି, ଶାନ୍ତିକୁ ଉପଭୋଗ କରିପାରୁନାହାନ୍ତି, ମୁଁ କହି ରଖିବା ପାଇଁ ଚାହେଁ ଯେ ମୁଁ ଆତ୍ମାଙ୍କ ଅଧୀନରେ ମୋ ଜୀବନକୁ ପରିଚାଳିତ କରୁନାହିଁ ମୋ ପ୍ରିୟ ଲୋକମାନେ। ଚତୁର୍ଥ ବିଷୟ ଦୀର୍ଘ ସହିଷ୍ଣୁତା। ଯଦି ମୋ ଜୀବନରେ ଦୀର୍ଘ ସହିଷ୍ଣୁତା ଯଦି ଦେଖାଯାଉନାହିଁ, ତାହେଲେ ମୁଁ କହିବା ପାଇଁ ଚାହେଁ ଯେ ମୁଁ ଆତ୍ମାଙ୍କ ଅଧୀନରେ ମୋ ଜୀବନକୁ ପରିଚାଳିତ କରୁନାହିଁ ମୋ ପ୍ରିୟ ଲୋକମାନେ। ହୋଇପାରେ ମୁଁ ପରଭାଷା କହୁଛି, ହୋଇପାରେ ମୁଁ ପରଭାଷାର ଅନୁବାଦ ମଧ୍ୟ କରୁଛି, ହୋଇପାରେ ମୁଁ ଭାବବାଣୀରେ କଥା ମଧ୍ୟ ହେଉଛି, ହୋଇପାରେ ଅନେକ ଲୋକ ମୋ ଦ୍ୱାରା ସୁସ୍ଥତା ପ୍ରାପ୍ତ ହୋଇଥାଇପାରନ୍ତି, କିନ୍ତୁ ଆତ୍ମାଙ୍କ ଫଳ ଯଦି ମୋ ଜୀବନରେ ଦେଖାଯାଉ ନାହିଁ ମୋ ପ୍ରିୟ ଲୋକମାନେ, ତାହେଲେ ମୁଁ କହି ରଖିବା ପାଇଁ ଚାହେଁ ଯେ ମୁଁ ଆତ୍ମାଙ୍କ ଅଧୀନରେ ମୋ ଜୀବନକୁ ପରିଚାଳିତ କରୁନାହିଁ। ପଞ୍ଚମ ବିଷୟ ପରୋପକାରିତା। ଯଦି ମୁଁ ଅନ୍ୟ ବ୍ୟକ୍ତିକୁ ସାହାଯ୍ୟ କରିବା ଶିଖି ନାହିଁ ମୋ ପ୍ରିୟ ଲୋକମାନେ, ଅନ୍ୟ ବ୍ୟକ୍ତିର ଆବଶ୍ୟକତା ଥିବା ସମୟରେ ଯଦି ମୁଁ ସେ ବ୍ୟକ୍ତିକୁ ସାହାଯ୍ୟ କରିବା ଯଦି ବିଷୟ ଯଦି ମୁଁ ଜାଣିନାହିଁ, ତାହେଲେ ମୁଁ କହି ରଖିବା ପାଇଁ ଚାହେଁ ଯେ ମୁଁ ବା ମୋ ଜୀବନରେ ଆତ୍ମାଙ୍କ ଅଧୀନରେ ମୁଁ ପରିଚାଳିତ ହେଉନାହିଁ ମୋ ପ୍ରିୟ ଲୋକମାନେ। ଭଦ୍ରତା, ଯେ ମୋ ଜୀବନରେ ଭଦ୍ରତା ଦେଖାଯାଉନାହିଁ, ବିଶ୍ୱସ୍ତତା, ପ୍ରଭୁଙ୍କଠାରେ ବିଶ୍ୱସ୍ତତା, ନିଜ ମଣ୍ଡଳୀର ବିଶ୍ୱସ୍ତତା, ନିଜ ପାଳକର ବିଶ୍ୱସ୍ତତା ଯଦି ମୋ ଜୀବନରେ ଦେଖାଯାଉନାହିଁ, ମୁଁ କହି ରଖିବା ପାଇଁ ଚାହେଁ ଯେ ମୁଁ ଆତ୍ମାଙ୍କ ଅଧୀନରେ ମୋ ଜୀବନକୁ ପରିଚାଳିତ କରୁନାହିଁ ମୋ ପ୍ରିୟ ଲୋକମାନେ। ମୃଦୁତା, ଆତ୍ମସଂଯମତା, ଏସବୁ ବିଷୟ ଯଦି ମୋ ଜୀବନରେ ଦେଖାଯାଉ ନାହିଁ, ମୋ ପ୍ରିୟ ଲୋକମାନେ, ମୁଁ କହି ରଖିବା ପାଇଁ ଚାହେଁ ଯେ ମୁଁ ଆତ୍ମାଙ୍କ ଅଧୀନରେ ମୋ ଜୀବନକୁ ପରିଚାଳିତ କରୁନାହିଁ, ମୋ ପ୍ରିୟ ଲୋକମାନେ। ତେଣୁକରି ମୁଁ ସମସ୍ତଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ, ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ଚାହେଁ। ଯଦି ଆପଣମାନେ ପରଭାଷା କହୁଅଛନ୍ତି, ବହୁତ ବଢ଼ିଆ ବିଷୟ। ଯେ ଆପଣମାନଙ୍କ ଦ୍ୱାରା ଅନେକ ଲୋକ ଯଦି ସୁସ୍ଥତା ଅନୁଭବ କରିପାରୁଛନ୍ତି, ବହୁତ ବଢ଼ିଆ ବିଷୟ। ପରଭାଷାର ଅନୁବାଦ ମଧ୍ୟ କରୁଛନ୍ତି, ବହୁତ ବଢ଼ିଆ ବିଷୟ। ଭାବବାଣୀରେ କଥା ହେଉଛନ୍ତି, ବହୁତ ବଢ଼ିଆ ବିଷୟ। କିନ୍ତୁ ଆତ୍ମାଙ୍କ ଫଳ ଯଦି ଆପଣମାନଙ୍କ ଜୀବନରେ ଦେଖାଯାଉ ନାହିଁ, ମୋ ପ୍ରିୟ ଲୋକମାନେ, ଆଜି ହେଉଛି ସେ ଦିନ ଯେ ଆମେ ପ୍ରଚୁର ଫଳ ଫଳିବା। ମୋ ପ୍ରିୟ ଲୋକମାନେ, ଆତ୍ମାଙ୍କ ଫଳ ଆମମାନଙ୍କ ଜୀବନରେ ଦେଖାଯାଉ, ତାହେଲେ ମୁଁ ପିତାଙ୍କୁ ଗୌରବ କରିପାରିବି, ମୋ ପ୍ରିୟ ଲୋକମାନେ। ତେଣୁକରି ମୁଁ କି ପ୍ରକାର ଜାଣିବି ଯେ ମୁଁ ଆତ୍ମାଙ୍କ ଅଧୀନରେ ମୋ ଜୀବନକୁ ପରିଚାଳିତ କରୁଅଛି? ଯେତେବେଳେ ମୁଁ ବା ମୋ ଜୀବନରେ ଆତ୍ମାଙ୍କ ଫଳ ଗୁଡ଼ାକ ଦେଖାଯିବ। ଯଦି ମୋ ଜୀବନରେ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମତା ଯଦି ମୋ ଜୀବନରେ ଦେଖାଯିବ, ତାହେଲେ ମୁଁ କହିବି ଯେ ମୁଁ ଆତ୍ମାଙ୍କ ଅଧୀନରେ ମୋ ଜୀବନକୁ ପରିଚାଳିତ କରୁଛି। ତେଣୁକରି ସମସ୍ତଙ୍କୁ ପୁନର୍ବାର ମୁଁ ଉତ୍ସାହ ଦେବା ପାଇଁ ଚାହେଁ, ଏନକରେଜ୍ କରିବା ପାଇଁ ଚାହେଁ ଯେ ସମସ୍ତେ ପ୍ରଚୁର ଫଳ ଫଳନ୍ତୁ ଏବଂ ପିତାଙ୍କୁ ଗୌରବ କରନ୍ତୁ। ଧନ୍ୟବାଦ।